ଆମର ସଂଯୋଜକ ଅଛି। ଆଜି ବଡ଼ ଖୁସି ଲାଗୁଛି, ଏ ଉପକୂଳ ଅଞ୍ଚଳରେ ଆଜି ହିନ୍ଦୁ ସମ୍ମିଳନୀ 6ଟି ପଞ୍ଚାୟତକୁ ନେଇ ହୋଇଛି। ଯଜ୍ଞ, ଚତୁର୍ଥ ପ୍ରହରୀ, ଗୋପୂଜନ, କନ୍ୟା ପୂଜନ ପରେ ସାଧୁସନ୍ଥ ମାନଙ୍କର ଆଜି ମିଳନ ହୋଇଛି। ଆଜି ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି। ଆଜି ସମଗ୍ର ହିନ୍ଦୁ ସମାଜ ଆଜି ଏକାଠି ହୋଇଛନ୍ତି, ଜାଗି ଉଠିଛନ୍ତି। ଏ ଉପକୂଳ ଅଞ୍ଚଳରେ ଯୋଉ କଥା ଅଛି, ଅନେକ ବିଧର୍ମୀ ମାନେ ଏ ହିନ୍ଦୁ ଧର୍ମକୁ ଚକ୍ରାନ୍ତ କରୁଛନ୍ତି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ। ସେ ଚକ୍ରାନ୍ତକୁ ପ୍ରତିହତ କରିବା ପାଇଁ ସମଗ୍ର ହିନ୍ଦୁ ସମାଜ ଆଜି ଜାଗି ଉଠିଛନ୍ତି, ଯାହାଦ୍ୱାରା ଆମ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ଆମ ପାଇଁ ଏ ଦକ୍ଷିଣ ଶ୍ୟାମାକାଳୀ ଆମକୁ ସହାୟ ହୁଅନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମଗ୍ର ହିନ୍ଦୁ ଜାତିକୁ ମା ପଣତ କାନିରେ ଘୋଡ଼େଇ ରଖିଥାନ୍ତୁ। ସେ ପାଇଁ ଆମେ ସମସ୍ତେ ଆଜି ଏକାଠି ହୋଇଛୁ। ଆଜି ସମସ୍ତେ ଆନନ୍ଦ, ବିଶେଷ କରି ମା ମାନେ ଅଧିକ ସଂଖ୍ୟାରେ ଯୋଡ଼ି ହୋଇଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ସବୁ ଗାଁରୁ କଳସ ଯାତ୍ରା ଆସିଛି ଗାଁ ଠାକୁରାଣୀ ପାଖରୁ। ଆଜି ଆମ ପାଇଁ ଏକ ଆନନ୍ଦର ଦିନ। ଏକ ସ୍ୱରରେ କହିବା, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ମା ଦକ୍ଷିଣ ଶ୍ୟାମା କାଳୀ କି, ମା ଦକ୍ଷିଣ ଶ୍ୟାମା କାଳୀ କି।
ଆଜି ଆମର ଏଇ ଯେଉଁ ହିନ୍ଦୁ ସମ୍ମିଳନୀ ଆମେ ଜଗର୍ଜନ ପଡ଼ିଆରେ କରୁଛୁ, ଏଇଟା ଆମେ ଆରେଞ୍ଜମେଣ୍ଟ କରି କରୁଛୁ। ଆଜି ପୂର୍ଣ୍ଣ ସମର୍ଥନ ଅଛି। ହିନ୍ଦୁତ୍ୱ ଜାଗ୍ରତ କରି ହଜାର ହଜାର ଲୋକ ଏଠି ଆସି ଉପସ୍ଥିତ ରହିଛନ୍ତି। ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖୁଥିବେ ଏ ପ୍ରୋଗ୍ରାମରେ ଯାହାଫଳରେ ଆଜି ଆମର ପ୍ରୋଗ୍ରାମ ସକ୍ସେସ୍ ହେଇଛି। ଧନ୍ୟବାଦ ଦେବି ସବୁ ହିନ୍ଦୁ ଭାଇମାନଙ୍କୁ ଉପସ୍ଥିତ ରହି ଆମ କାର୍ଯ୍ୟକୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଏଟା ପରିଚାଳିତ ହେଉଛି, କିନ୍ତୁ ସମଗ୍ର ହିନ୍ଦୁ ସମାଜ ଏକୁ ଆୟୋଜନ କରିଛି। 6ଟା ପଞ୍ଚାୟତ, ଜମ୍ମୁ, ସୁନ୍ତି, କଂସାର ବର୍ଦ୍ଧନୁଆ, ବଡ଼ି, ଗଗୁଆ, ଲାଞ୍ଜୁଡ଼ା, 6ଟି ପଞ୍ଚାୟତକୁ ନେଇ ଜଗର୍ଜର ଦକ୍ଷିଣ କାଳୀ ପୀଠରେ ଏହି ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି। ସମଗ୍ର 6ଟି ପଞ୍ଚାୟତରୁ 5000 ଲୋକ ଏଠି ଉପସ୍ଥିତ ଅଛନ୍ତି। ଗତକାଲି ରାତିଠାରୁ ଚତୁର୍ଥ ପାଳି ନବଯଜ୍ଞ ଯଜ୍ଞ ଏଠି ପରିଚାଳିତ ହେଉଛି। ଶହ ଶହ ନାମପ୍ରେମୀ ଭକ୍ତ ଏଠି ରହି ସମ୍ମିଳନୀକୁ ଉତ୍ସାହିତ କରୁଛନ୍ତି। ଆଜି ସକାଳ 11ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସନ୍ଥ, ବକ୍ତା, ରାଷ୍ଟ୍ରୀୟ ସ୍ୱୟଂସେବକ ଜିଲ୍ଲା କାର୍ଯ୍ୟାଳୟ ଜିଲ୍ଲା ପ୍ରଚାରକ, ଆମ ପୁର ପ୍ରାନ୍ତର ସର୍ବେଶ୍ୱର ଭାଇ, ଓଡ଼ିଶା ପ୍ରାନ୍ତର ପ୍ରମୁଖ ଅଛନ୍ତି ତଥା ଚିଦାନନ୍ଦ ମହାରାଜ ଏବଂ ଅମରନ୍ତ ନନ୍ଦ, ରଶ୍ମିରେଖା ମିଶ୍ର, ଗଗନ ଭାଇଙ୍କ ଦ୍ୱାରା ସଂଯୋଜିତ ହେଉଛି। ଆମର ଅଶୋକ ଭାଇ, ଯେ ଅଶୋକ କୁମାର ସ୍ୱାଇଁ ଜଗର୍ଜନ ହାତରେ ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ପରିଚାଳିତ ହେଉଛି। ତାଙ୍କୁ ସହଯୋଗ କରୁଛନ୍ତି ଗୋବିନ୍ଦ ଭାଇ, ରାଜୁ ଭାଇ, ପବିତ୍ର ଭାଇ, ଜମ୍ମୁର ବିଶୁ ଭାଇ, ବିଜୟ ଭାଇ, ଆମର ବଡ଼ିର ଶିବ ଭାଇ, ଲାଞ୍ଜୁଡ଼ା ଚିତ୍ତ ଭାଇ। ସମଗ୍ର ହିନ୍ଦୁ ସମାଜ ସହଯୋଗ କରିକି ଏ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଛନ୍ତି। ବଡ଼ ଆନନ୍ଦ ଲାଗୁଛି। ଏ ଅଞ୍ଚଳରେ, ଏଇ ବଙ୍ଗୋପସାଗର ବଙ୍ଗାଳୀ ବେଲ୍ଟରେ ଆଜି ସମଗ୍ର ହିନ୍ଦୁ ସମାଜ ଜାଗରଣ ହୋଇ ଉଠିଛି। 5000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି ହିନ୍ଦୁ ସମାଜର ଭୂମିକା, ହିନ୍ଦୁମାନଙ୍କର କର୍ତ୍ତବ୍ୟ, ହିନ୍ଦୁ ପରିବାରର କ'ଣ ହେବା ଉଚିତ, ସେ ବିଷୟରେ ଉଦ୍ବୋଧନ ଶୁଣୁଛନ୍ତି। ଆମେ ଆଶା କରୁଛୁ ଏହି ଉଦ୍ବୋଧନ ପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ହିନ୍ଦୁ ଜାଗରଣ ହେଲେ ସମାଜ ରକ୍ଷା ହେବ, ଦେଶ ରକ୍ଷା ହେବ, ରାଷ୍ଟ୍ର ରକ୍ଷା ହେବ। ତାହେଲେ ଦେଶ ବଞ୍ଚିବ, ଆମେ ସମସ୍ତେ ବଞ୍ଚିବା। ଭାରତ ମାତା କି ଜୟ।
ଆମର ଯେଉଁ ବିଚାରଧାରା, ଯାହା ପୂର୍ବ ସମୟରେ ପୂର୍ବଜମାନେ ତାକୁ ବଞ୍ଚାଇ ରଖିଥିଲେ, ସମୟରେ ତାହା ଦେଖାଯାଉଥିଲା ଏବଂ ହିନ୍ଦୁ ଭାଇମାନଙ୍କ ଭିତରେ ଯେଉଁ ଜାଗ୍ରତା ବା ଏକତା ଧୀରେ ଧୀରେ କମଜୋର ହେଉଥିଲା। ଆଜି ତାହା ଆମେ ଏଇଠୁ ପ୍ରମାଣିତ ହେଉଛି ଯେ ହିନ୍ଦୁମାନଙ୍କ ଭିତରେ ଯେଉଁ ମାନସିକତା ଓ ଏକତା ପରିଲକ୍ଷିତ ହେଉଛି। ଏଇଥିପାଇଁ ଏ ପ୍ରୋଗ୍ରାମ ବିଶାଳ ହିନ୍ଦୁ ଜାଗରଣ ବା ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ସେଥିରୁ ଆପଣମାନେ ଅନୁଭବ ପାରୁଥିବେ, 5000 ଉର୍ଦ୍ଧ୍ୱ ଲୋକ ଏଠି ଆଜି ସମାଗମ ହୋଇଛନ୍ତି। ଆଜି ଏ ପୀଠରେ ମା କାଳୀଙ୍କ ପାଖରେ ଯଜ୍ଞ ହେଇଥିଲା ଏବଂ ଗୋପୂଜନ, କନ୍ୟା ପୂଜନ ଏବଂ ସାଧୁସନ୍ଥମାନଙ୍କର ଆଗମନ ଆଜି ଏ ଅଞ୍ଚଳକୁ ଉଲ୍ଲାସିତ ଓ ପ୍ରଫୁଲ୍ଲିତ କରିଛି।